ସବୁବେଳେ ଭୟ ଏବଂ ଆତଙ୍କରେ ରାଜନୀତି କରିବା ଯେଉଁ ଅଭ୍ୟାସ 24 ବର୍ଷ ଧରି ରହିଛି, ତାକୁ ଆଉ ଆଗାମୀ ଦିନରେ ହେଇପାରିବ ନାହିଁ। ଦେବୀରଞ୍ଜନ ତ୍ରିପାଠୀ ବେଇମାନି କରିନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି। ତାଙ୍କ ବିବେକ ଅନୁସାରେ ଯାହା ଉଚିତ ମଣିଛନ୍ତି ସେ ଭୋଟ ଦେଇଛନ୍ତି। ତାଙ୍କ ସେ ଦଳୀୟ ଏମ୍ଏଲ୍ଏ ମାନଙ୍କୁ କେତେ ପଇସାରେ କିଣିଛନ୍ତି ତାକୁ ଆଗ ସ୍ପଷ୍ଟ କରନ୍ତୁ। କେହି କାହାକୁ ଜବରଦସ୍ତି କରିକି ଭୋଟ ଦିଏଇ ପାରିବ ନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ନବୀନ ବାବୁ ଆଉ ତାଙ୍କ ଦଳର କତିପୟ ବ୍ୟକ୍ତି ଏଇଭଳି ଭାବରେ ଟୋଟାଲ ଘଟଣାକ୍ରମଟାକୁ ଆତଙ୍କ ଏବଂ ଭୟଭୀତ କଲା ଭଳି ସ୍ଥିତିକି ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁ ବିଧାୟକମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି ବୋଲି କୁହାଯାଉଛି, ସେମାନେ ସ୍ୱୀକାର କରିଛନ୍ତି ଆମେ ଭୋଟ ଦେଇଛୁ ଦତ୍ତେଶ୍ୱର ହୋତାଙ୍କ ବିରୁଦ୍ଧରେ, ଯାହାଙ୍କୁ ବିଜୁ ଜନତା ଦଳ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ସମର୍ଥନ କରୁଥିଲା, କମନ୍ କ୍ୟାଣ୍ଡିଡେଟ୍ ହିସାବରେ। ଏଥିରେ କୌଣସି ଲୁଚା ଛପା ନାହିଁ। କିନ୍ତୁ ଆଜି ହଠାତ୍ ବିଜୁ ଜନତା ଦଳର କିଛି ଆକ୍ଟିଭିଷ୍ଟ ଏଠି ଆସିକିରି ବିକ୍ଷୋଭ ପ୍ରଦର୍ଶନ କରିବା ଜଣକ ବ୍ୟକ୍ତିଗତ ସରକାରୀ କ୍ୱାର୍ଟରରେ, ଇଏ କେତେ ଦୂର ଏଥିରେ ରାଜ୍ୟ ସଭାପତି ବିଜୁ ଜନତା ଦଳଙ୍କର ସମର୍ଥନ ଅଛି କି ନାହିଁ ସେ ମିଡ଼ିଆରେ ସ୍ପଷ୍ଟ କରନ୍ତୁ। ସବୁବେଳେ ଭୟ ଏବଂ ଆତଙ୍କରେ ରାଜନୀତି କରିବା ଯେଉଁ ଅଭ୍ୟାସ 24 ବର୍ଷ ଧରି ରହିଛି, ତାକୁ ଆଉ ଆଗାମୀ ଦିନରେ ହେଇପାରିବ ନାହିଁ। ଓଡ଼ିଶାର ଲୋକେ ଆକୁ ଜବାବ ଦେବେ। ଆପଣ ଦେଖନ୍ତୁ, ମୁଁ ପୁଲିସ ପଚାରିଛି ଡିସିପିଙ୍କି ଯେ ସେମାନେ ବ୍ୟକ୍ତିଗତ ଭାବରେ ବିଜେଡ଼ି ନାଁ ଧରି ବିଜେଡ଼ି ବ୍ୟାନରରେ କିଛି ପଥଭ୍ରଷ୍ଟ ଯୁବକ ଆସିକିରି ଯେଉଁଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ନୋଟିସ୍ ଦେଇଛନ୍ତି କି ନାହିଁ, ପରମିସନ୍ ନେଇଛନ୍ତି କି ନାହିଁ। ଯେଉଁମାନେ ବିକ୍ଷୋଭ କରନ୍ତି ସରକାରୀ କ୍ୱାର୍ଟରରେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି କାହା ଘର ଆଗରେ, ସେମାନେ ଅନୁମତି ନେଇଥାନ୍ତି। ବିନା ଅନୁମତିରେ ଜବରଦସ୍ତି ଆସିକିରି ଇଏ ଯେଉଁଭଳିଆ ଠଗମାନେ ଯାଇକିରି କାହା ଘରେ ପଶନ୍ତି, ସେଇଭଳି ଭାବରେ ଦଳେ ଆସିକିରି ଏଠି ପହଞ୍ଚିବା ଇଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଗୋଟେ ଗଣତାନ୍ତ୍ରିକ ଦଳ ଯିଏ ସବୁବେଳେ ଶୃଙ୍ଖଳା ଶୃଙ୍ଖଳା ବୋଲି ଦୋହାଇ ଦେଉଛନ୍ତି, ସେ କେବେ ଠିକ୍ ନୁହେଁ।
ବିଜେଡି ଅଭିଯୋଗ କରୁଛି ଯେ ଆପଣ ବିକ୍ରି ହେଇଗଲେ, ଦେବୀରଞ୍ଜନ ତ୍ରିପାଠୀ ବିକ୍ରି ହେଇଗଲେ।
ଯେଉଁମାନଙ୍କୁ ସିଏ ଭୋଟ ଦିଏଇଲେ ଦତ୍ତେଶ୍ୱର ପାଇଁ, ସେ ଦଳୀୟ ଏମ୍ଏଲ୍ଏ ମାନଙ୍କୁ କେତେ ପଇସାରେ କିଣିଛନ୍ତି ତାକୁ ଆଗ କୁହ, ଆଗ ସ୍ପଷ୍ଟ କରନ୍ତୁ। ଅନ୍ୟମାନଙ୍କୁ ଖାଲି ବିକ୍ରି ହେଇଗଲେ, କିଣିଗଲେ, ନେଇଗଲେ, କିଏ ତାର ପ୍ରମାଣ ଦେଉ। ଇଏ ତେଣୁ ଆପଣମାନେ ଯେଉଁ ବିକ୍ରି ହେବାର ସ୍ୱର ବି ସାମ୍ବାଦିକ ହିସାବରେ ତାଙ୍କ ମତକୁ ପ୍ରକାଶ କରୁଛନ୍ତି, ଆପଣମାନେ ବୁଝିବା ଉଚିତ ଏଇଟା ଗୋଟେ ଭୋଟ, ଏଥିରେ ସ୍ୱାଧୀନ ମତ ଦେବାର ଅଧିକାର। ଯଦିଓ ଗୋଟେ ଦଳଭୁକ୍ତ ହେଇକିରି ସେମାନେ ଅଛନ୍ତି, କେବଳ ଭୋଟ ଦେବା ପାଇଁ ପହଞ୍ଚିବା ପାଇଁ ଭୋଟ ଦେବାକୁ ସିଏ ହେଉଛି ହୁଇପ୍, କିନ୍ତୁ ମୁକ୍ତ ବିଚାର ତାର ପ୍ରାଧାନ୍ୟ ନିଏ। ଭାରତବର୍ଷର ଯେତେ 37ଟା ଆସନ ପାଇଁ ଯେଉଁ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ କେହି କାହାକୁ ଜବରଦସ୍ତି କରିକି ଭୋଟ ଦିଏଇ ପାରିବ ନାହିଁ। ଏଥିରେ ଏମ୍ଏଲ୍ଏ ଜଣେ ଭୋଟର, ଆମମାନଙ୍କ ଭଳି, ଆପଣମାନଙ୍କ ଭଳି, ଯେମିତି ଆମେ ସାଧାରଣ ନିର୍ବାଚନରେ ଭୋଟର, ଏ ପର୍ଟିକୁଲାର ମ୍ୟାଟରରେ ରାଜ୍ୟସଭାରେ ତାର ଇଚ୍ଛା ଅନୁସାରେ, ତାର ପସନ୍ଦ ଅନୁସାରେ, ତାର ବିବେକ ଅନୁସାରେ ସେ ଭୋଟ ଦେବାରେ କୌଣସି ବାଧା ବନ୍ଧନ ନାହିଁ।
ଆପଣ ଦଳର ଟିକେଟ ନେଲେ, ଦଳକୁ
ଦଳର ଟିକେଟ ନେବା ଆଉ ରାଜ୍ୟସଭା ଇଲେକ୍ସନରେ ନିଜେ ନିଜର ମତ ସାବ୍ୟସ୍ତ କରିବା, ଏଇଟା ଦୁଇଟା ଭିନ୍ନ ପ୍ରସଙ୍ଗ। ଆକୁ ତା ସାଙ୍ଗେ ଯୋଡ଼ିବା ଆର କୌଣସି ପ୍ରାସଙ୍ଗିକତା ନାହିଁ।
ସାର୍, ଆପଣ ବି କ୍ରସ୍ ଭୋଟିଂ କରିଥିଲେ, ଦେବୀ ତ୍ରିପାଠୀ ବି କ୍ରସ୍ ଭୋଟିଂ କଲେ, ଦୁଇ ଜଣ।
ଦେବେ ମୁଁ କେବେ କ୍ରସ୍ ଭୋଟିଂରେ 96 ମସିହାରେ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ତାଙ୍କର ଜଟା ମୁଣ୍ଡରେ ଜଟା ନଥିଲା। ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ମାଟି ଦେଖିନଥିଲେ, ଓଡ଼ିଶା ଥରେ ଅଧେ ଆସିକିରି ଯାଇଥିଲେ। ସିଏ କେମିତି ଯାଇଲେ ମୁଁ କ୍ରସ୍ ଭୋଟିଂ କରିଛି ବୋଲି? ସେତେବେଳେ ତ ସିକ୍ରେଟ୍ ବାଲାଟ ଥିଲା, ଆଉ ଗୋଟିଏ ଭୋଟ କ୍ରସ୍ ଭୋଟିଂରେ କେହି ଜିତିବା ହାରିବା ସେତେବେଳେ ନିଷ୍ପତ୍ତି ହେଉନଥିଲା।
ଦେବୀରଞ୍ଜନ ତ୍ରିପାଠୀ କ'ଣ ବେଇମାନି କରିଛନ୍ତି କି?
ଦେବୀରଞ୍ଜନ ତ୍ରିପାଠୀ ବେଇମାନି କରିନାହାନ୍ତି, ବିଶ୍ୱାସଘାତକତା କରିନାହାନ୍ତି। ତାଙ୍କ ବିବେକ ଅନୁସାରେ ଯାହା ଉଚିତ ମଣିଛନ୍ତି ସେ ଭୋଟ ଦେଇଛନ୍ତି, ଯେଉଁଟାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧିକାର।
କାହିଁକି ନବୀନ ନିବାସରେ ରାତ୍ରି ଯାପନ କରୁଥିଲେ?
ନବୀନ ନିବାସରେ ରାତିରେ କେବେ ସେ ରହିନାହାନ୍ତି, କୌଣସି ଦିନ ରହିନାହାନ୍ତି।